ଶରୀରୁ ଏତେ ଦୁର୍ଲଭ ଯହୁଁ ଜାତ, ସେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶ ମଧ୍ୟେ ବ୍ରତଚାରୀ, ମଧ୍ୟେ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନି ବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ୍ଭ ପୁରୀ। ଏମନ୍ତେ ଆଜ୍ଞା ଦେବ ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଭଗବାନ ତାପରେ କହିଲେ, ଏକାଦଶୀ ବ୍ରତକୁ ପାଳନ କର। 12 ମାସରେ 24ଟା ଏକାଦଶୀ ବ୍ରତ ରହିବ। ସେ ଏକାଦଶୀ ବ୍ରତକୁ ପାଳନ କରି ତୁମ୍ଭେମାନେ ସର୍ବସିଦ୍ଧି ହୋଇପାରିବ। ତେଣୁ ଏଠି କହିବାର ଅଛି, ଜୀବନରେ ସବୁଠାରୁ ବଡ଼ ହେଉଛି ଏକାଦଶୀ ବ୍ରତ ପାଳନ କରିବା। ସାଧାରଣତଃ ମା ମାଉସୀ ମାନେ ଜାଣିଥିବେ, ଆପଣମାନେ 4ଟା ଏକାଦଶୀକୁ ପାଳନ କରୁଛୁ, କିନ୍ତୁ 24ଟା ଏକାଦଶୀକୁ ପାଳନ କଲେ ଅତ୍ୟନ୍ତ ପବିତ୍ର ରହିବ, ମନ ପ୍ରଫୁଲ୍ଲିତ ରହିବ। କାରଣ ଆମ ଶରୀର ଭିତରେ ଏକାଦଶୀର ମାହାତ୍ମ୍ୟ ବି ତତ୍ତ୍ୱ ରହିଛି, ସେ ବିଷୟ ବର୍ଣ୍ଣନା ଅଲଗା ରହିବ। ତେଣୁ ଆମେ ବର୍ତ୍ତମାନ କାର୍ତ୍ତିକ ବ୍ରତ ଉପରେ କହୁଛେ। ତେଣୁ ଏକାଦଶୀ ବ୍ରତ ସମସ୍ତଙ୍କ ପକ୍ଷେ ଅତ୍ୟନ୍ତ ଆବଶ୍ୟକ। ତେଣୁ ମହାପ୍ରଭୁ ଏଠି କହିଛନ୍ତି ଯେ ଏକାଦଶୀକୁ ବ୍ରତକୁ ପାଳନ କର। ପାଳନ କଲା ପରେ ନିଶ୍ଚିତ ଭାବରେ ମୋ ଧାମକୁ ତୁମେ ପ୍ରବେଶ କରିବ। ଏଣେ ଏମନ୍ତେ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବେ ଜଳେ ବାସ। ସବୁ ଦେବତାମାନେ କହୁଛନ୍ତି, ଏ କାର୍ତ୍ତିକ ମାସରେ ଆପଣ ଜଳରେ ବାସ କରୁଛନ୍ତି। ତେଣୁ ନାରାୟଣ କାହିଁକି ହେଲା ନା ନର ନୀର ଶବ୍ଦର ଅର୍ଥ ହେଉଛି ଜଳ। ତେଣୁ ଭଗବାନ ସେଥିପାଇଁ ନାରାୟଣ ଶବ୍ଦକୁ ବହନ କରିଛନ୍ତି। ତେଣୁ ଜଳରେ ବାସ। ତେଣୁ ଏ ମାସରେ ପ୍ରାତଃ ସ୍ନାନ ପୂର୍ବକ ସକାଳୁ ଯଦି ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ଆମେ ଦିନକର କର୍ମ କରିବା, ତାହେଲେ ଆମକୁ ସମସ୍ତ ଶାନ୍ତି ପ୍ରାପ୍ତି ହେବ। ଏ ସମୟରେ ମହାପ୍ରଭୁ ଜଳରେ ବାସ କରିଥାନ୍ତି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରେ। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ହେ ଜଳେ ବାସ। ଯେବଣ ଜଳ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ ନିୟମେ ହେବ ବ୍ରତଚାରୀ। ହବିଷ୍ୟ ଅନ୍ନ ଭୋଗ କରି କରିବ ତୁମ୍ଭେ ନାମ ଜପ, କରିବ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ, ପାଇବେ ପରମ ମୁକତି। ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ଦେବତାମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ତୁମ୍ଭେ ଏ ମାସରେ ଜଳରେ ବାସ କରୁଥିବାରୁ ଆପଣଙ୍କର ନାମ ନାରାୟଣ। ତେଣୁ ଆପଣଙ୍କୁ ଯେଉଁମାନେ ପ୍ରାତଃ ସ୍ନାନ ପୂର୍ବକ ଦର୍ଶନ କରି ନିତ୍ୟ ହବିଷାନ୍ନ ଆଦି ଭକ୍ଷଣ କରନ୍ତି, ଏ ମାସରେ ଆପଣଙ୍କ ଧାମକୁ ସେ ଗମନ କରିଥାନ୍ତି। ଆପଣ ନିଶ୍ଚିତ ଭାବରେ ସେମାନଙ୍କୁ ବୈକୁଣ୍ଠପୁରକୁ ନେବାରେ ସହାୟକ ହୋଇଥାନ୍ତି। ତେଣୁ ଏ ମାସଟି ବ୍ରତ କାର୍ତ୍ତିକ ମାସର ମୁଖ୍ୟ ହେଉଛନ୍ତି ଜଳଦେବତାଙ୍କୁ ପୂଜା କରି, କାରଣ ଜଳ ହେଉଛନ୍ତି ବରୁଣ, ମହାପ୍ରଭୁଙ୍କର ଶ୍ୱଶୁର ଯାହାକୁ କହନ୍ତି। ଆପଣ ଜାଣିଥିବେ, ସମୁଦ୍ର ସାଗ ଅମାବାସ୍ୟାକୁ ମହାପ୍ରଭୁ ପ୍ରତ୍ୟେକ ଦିନ ସାଗର ବିଜେ କରନ୍ତି। ଏ ଯେଉଁ କିମ୍ବଦନ୍ତୀ ରହିଛି। ତେଣୁ ମହାପ୍ରଭୁ ନାରାୟଣ ନିଜେ ଜଳରେ ବାସ କରିଥିବାରୁ ଏ ମାସରେ ପ୍ରାତଃ ସ୍ନାନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନିୟମ ହେବେ ବ୍ରତଚାରୀ, ହବିଷ୍ୟ ଅନ୍ନ ଭୋଗ କରି, କରିବ ତୁମ୍ଭ ନାମ ଜପ, ଖଣ୍ଡିବ ଶତ ଜନ୍ମ ପାପ, ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ, ଶୁଣି ସନ୍ତୋଷ ସୁରଗଣ। ଦେବତାମାନେ କହୁଛନ୍ତି, ଏ ମାସରେ ଯେଉଁମାନେ ହବିଷ ଅନ୍ନ ଭକ୍ଷଣ କରିବେ ଓ ସକାଳୁ ପ୍ରାତଃ ସ୍ନାନ କରିବେ, ତାଙ୍କୁ ତୁମେ ସନ୍ତୋଷ ହୋଇ ବର ପ୍ରଦାନ କରିବ। ଏ କଥାକୁ ନାରାୟଣ ନିଜେ ତଥାସ୍ତୁ କହି ଶିରୋଧାର୍ଯ୍ୟ ଭାବରେ ଗ୍ରହଣ କରିଛନ୍ତି। ଏବଂ ସମସ୍ତଙ୍କୁ କହିବାର, ମା ମାଉସୀ ଓ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କହିବାର ଉଦ୍ଦେଶ୍ୟ, ପ୍ରାତଃ ସ୍ନାନ ଆମ ଜୀବନର ଏକ ସଂକଳ୍ପ ହେବା ଦରକାର। ଯଦି ଆମେ ପ୍ରତ୍ୟହ ପ୍ରାତଃ ସ୍ନାନ କରୁଛେ, ସେଥିପାଇଁ କୁହାହେଉଛି କାକ ସ୍ନାନ, ବକ ଧ୍ୟାନ। ତେଣୁ କାକ ସ୍ନାନ ଅର୍ଥ କାକ ଯେପରି ସକାଳୁ ଉଠି ତାର ଚୁଟକିନା ଫଟଉକିନା ଜଳରେ ବୁଡ଼ି ତାର ନିତ୍ୟକର ଆରମ୍ଭ କରିଥାଏ, ଠିକ୍ ସେପରି ଭାବରେ ଆମର ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଆମର ସମସ୍ତ ପୁଣ୍ୟଲାଭ ହୋଇଥାଏ। ପୁଣି ସେଠାରେ ବିଜେ କରି ମିଳିଲେ ବାରାଣାସୀ ପୁରୀ, ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି ବୋଲନ୍ତେ, ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର, ପ୍ରୟାଗ ବଦରିକା କାଶୀ, ଯେବଣ ଜନ ଏଥି ଆସି ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତାହାକୁ ନ ଦଣ୍ଡିବ ଯମ, ଅନ୍ତେ ଯେ ଯିବ ମୋର ଧାମ। ଆପଣମାନେ ଜାଣିଥିବେ ଚାରୋଟି ଧାମ ରହିଛି। ଏକ ହେଉଛି ଜଗନ୍ନାଥ ଧାମ, ବଦ୍ରିଧାମ, ଦ୍ୱାରିକା ଧାମ ଏବଂ ରାମେଶ୍ୱର ଧାମ। ତା ସହିତ ମହାପ୍ରଭୁ କହୁଛନ୍ତି ଯେ ବଦରିକା, ପ୍ରୟାଗ, ବଦରିକା, ପ୍ରୟାଗ ଏବଂ କାଶୀ, ଏ ତିନି ସ୍ଥାନରେ ଯେଉଁମାନେ ଆସି ଗୋଟିଏ ଦିନ ବି ରହି ମୋର ନାମ ସଂକୀର୍ତ୍ତନ ଆଦି କରିଥାନ୍ତି, ସେମାନଙ୍କର ସ୍ୱୟଂ ମୁକ୍ତି, ସେମାନେ ମୋ ଧାମକୁ ଲାଭ କରିଥାନ୍ତି। ତେଣୁ ଏ କ୍ଷେତ୍ର ହେଉଛି କ୍ଷେତ୍ରାଣಂ ପୁରୁଷୋତ୍ତମ, ସର୍ବେଷା ଚୈବ ଦେବାନା ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷା ଚୈବ କ୍ଷେତ୍ରାଣା ରାଜାଶ୍ରୀ ପୁରୁଷୋତ୍ତମ। ଏଇ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ଏଇ ବଦରିକା କ୍ଷେତ୍ର, କାଶୀ କ୍ଷେତ୍ର, ପ୍ରୟାଗ କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର, ଏ ଚାରି କ୍ଷେତ୍ରରେ ଯେଉଁମାନେ ବ୍ରତକୁ ପାଳନ କରିଥାନ୍ତି, ସେମାନେ ମୋର ଅହୋ ପୁଣ୍ୟଭାଗ ପୁଣ୍ୟଫଳର ଭାଗୀ ହୋଇଥାନ୍ତି ଏବଂ ଅନ୍ତରେ ସେ ବୈକୁଣ୍ଠପୁରକୁ ପ୍ରାପ୍ତି ହୋଇଥାନ୍ତି। ତେଣୁ ଏ କ୍ଷେତ୍ରରେ ଆପଣମାନେ ଜାଣିଥିବେ, ଶ୍ରୀକ୍ଷେତ୍ରକୁ ଯମଦଣ୍ଡ ଲାଗେ ନାହିଁ। କାରଣ ଶ୍ରୀକ୍ଷେତ୍ରରେ ଯେଉଁ ଲୋକ ମୃତ୍ୟୁବରଣ କରେ ତାକୁ ଯମଦଣ୍ଡ ଲାଗେ ନାହିଁ, କାରଣ ଏ କ୍ଷେତ୍ରକୁ ଯମ ଆସିପାରେ ନାହିଁ, ଲକ୍ଷ୍ମୀଙ୍କ ନିର୍ଦ୍ଦେଶ। ତେଣୁ ଆପଣମାନେ ଦେଖିଥିବେ ଯମେଶ୍ୱର ମହାଦେବ ମନ୍ଦିରର କିଛି ସମୀପ ଦୂରରେ ଯମେଶ୍ୱର ମହାଦେବ ଅଛନ୍ତି। ଲକ୍ଷ୍ମୀ ଯମଙ୍କର ଯେତେବେଳେ ସମ୍ବାଦ ଆମେ ସ୍କନ୍ଦ ପୁରାଣରେ ପଠନ କରିଥିବେ, ଲକ୍ଷ୍ମୀ ଏବଂ ଯମରାଜଙ୍କର ଯେତେବେଳେ ସମ୍ବାଦ ରହିଲା, ଲକ୍ଷ୍ମୀ କହିଲେ, ଏ କ୍ଷେତ୍ରରେ, ମୋ ପ୍ରଭୁଙ୍କ କ୍ଷେତ୍ରରେ ଯେଉଁମାନଙ୍କର ମୃତ୍ୟୁ ହୁଏ ସେ ଏ କ୍ଷେତ୍ରକୁ ଆପଣ ଆସିବେ ନାହିଁ, କାରଣ ଏ କ୍ଷେତ୍ରରେ ଯମଦଣ୍ଡ ଲାଗେ ନାହିଁ, ସ୍ୱୟଂ ବିଷ୍ଣୁ ଲୋକକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସ୍ୱର୍ଗ ପ୍ରାୟ ଲୋକ ଯେଉଁମାନଙ୍କର ମୃତ୍ୟୁ ହୁଏ ସେମାନେ ସ୍ୱର୍ଗ ଦ୍ୱାରା ଆସି ତାଙ୍କର ନିତ୍ୟକର୍ମ କରିଥାନ୍ତି। ତାଙ୍କର ଯାହା କର୍ମ ରହିଛି ଶ୍ମଶାନରେ ତାଙ୍କର ଯେଉଁମାନଙ୍କର ମୃତ୍ୟୁ ହୋଇଯାଏ ସେ ସ୍ୱର୍ଗଦ୍ୱାରରେ ଶବ ଦାହ କରାଯାଏ। ତେଣୁ ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର, ଏଠି ଯମଦଣ୍ଡ ଲାଗେ ନାହିଁ। ଏମନ୍ତ ଆଜ୍ଞା ପରିମାଣେ ବିଧାତା କହିଲେ ପୁରାଣେ, କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି, କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ ପ୍ରକାଶ ପଦ୍ମମୁଖୁ ଯେଣୁ ପଦ୍ମପୁରାଣ ନାମ ତେଣୁ। ଉତ୍ତରଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତଜନ ମେଳେ। ନମଇ ମହାଦେବ ଦାସ ଦୟା ସାଗର ପୀତ ବାତ ପୀତ ବାସ। ଓମ୍ ଜୟ ଜୟ ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ମତ୍ସ୍ୟାବତାର ମହିମା କଥନେ ବେଦ ଚୋର ଶଙ୍ଖାସୁର ବଧୋ ନାମಂ ଚତୁର୍ଥାଧ୍ୟାୟ। ଆପଣମାନେ ଶ୍ରବଣ କଲେ ଶଙ୍ଖାସୁରକୁ କିପରି ଭାବରେ ମହାପ୍ରଭୁ ବଧ କରି ବେଦକୁ ଉଦ୍ଧାର କରିଲେ। ଏଥିରୁ ଜାଣିଲେ ଯେ ସିନ୍ଧୁ ଯେତେ ଜୀବନରେ ଯେତେ ବି ପାପ କର, ଯଦି କୌଣସି ଧର୍ମ କ୍ଷେତ୍ରରେ, କୌଣସି ପୁଣ୍ୟ କ୍ଷେତ୍ରରେ ଯଦି ବ୍ରତକୁ ପାଳନ କରୁଛ, ଅନ୍ତରେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ।